ପୁଣି ଘାଟିରେ ଅଘଟଣ। ଚାଲୁଥିଲା ପିଆଜ ବୋଝେଇ ଟ୍ରକ୍ ହଠାତ୍ ମଝି ରାସ୍ତାରେ ହୁତୁ ହୁତୁ ହୋଇ ଜଳି ଉଠିଲା। ଆଉ ଆଖି ପିଛୁଳାକେ କେଉଁଭଳି ଭାବେ ପିଆଜ ଭର୍ତ୍ତି ଗାଡ଼ିଟି ଜଳୁଛି, ତାହାର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ଏହାକୁ ଦେଖି ସମସ୍ତେ ଭୟଭୀତ ହେବା ସହ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ଟିକେ ଚିନ୍ତା କରନ୍ତୁ, ଯଦି ପିଆଜ ବୋଝେଇ ଟ୍ରକ୍ଟି ଏଭଳି ଭାବେ ରାସ୍ତାରେ ଜଳୁଛି, ତେବେ ଟ୍ରକ୍ ଭିତରେ ଥିବା ଡ୍ରାଇଭର ଆଉ ହେଲ୍ପରଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ହଁ ଦର୍ଶକ ବନ୍ଧୁ, ଏତେ ଭୟାବହ ନିଆଁ ଲାଗିଛି ଯେ ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ନିଆଁକୁ ଆୟତ୍ତ କରିବାକୁ ଦୁଇ ଦୁଇଟି ଦମକଳ ବାହିନୀ ଉଦ୍ୟମ ଜାରି ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ଦେଖୁନାହାନ୍ତି କେଉଁଭଳି ଘାଟିରେ ହୁତୁ ହୁତୁ ହୋଇ ଜଳୁଛି ପିଆଜ ବୋଝେଇ ଟ୍ରକ୍। ଆଉ ଏଭଳି ଭାବେ ନିଆଁ ଲାଗିଛି ଯେ ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟି 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଘାଟିରେ। ତେବେ ଘାଟିରେ ପିଆଜ ବୋଝେଇ ଟ୍ରକ୍ ହଠାତ୍ ଜଳି ଉଠିଥିଲା। ଆଉ ଟ୍ରକ୍ଟି ହୁତୁ ହୁତୁ ହୋଇ ଜଳୁଛି ରାସ୍ତା ଉପରେ। ଏଭଳି ନିଆଁକୁ ଆୟତ୍ତ କରିବା ଲାଗି ଅଗ୍ନିଶମ ବିଭାଗ ଲାଗି ପଡ଼ିଛନ୍ତି। ନିଆଁ କିପରି ଲାଗିଲା, ସେଭଳି କୌଣସି ସ୍ପଷ୍ଟ ଭାବେ କାରଣ ଜଣାପଡ଼ିନାହିଁ। ତେବେ ଟ୍ରକ୍ରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସୂଚନା ଅନୁସାରେ ଟ୍ରକ୍ଟି ନାସିକା ଆଡ଼ୁ ପିଆଜ ବୋଝେଇ କରି କଲିକତା ଆଡ଼କୁ ଯାଉଥିବା ଅନୁମାନ କରାଯାଉଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟ୍ରକ୍ ଭିତରେ ଥିବା ଡ୍ରାଇଭରଙ୍କର ଏଯାଏଁ କୌଣସି ପତା ମିଳିପାରିନାହିଁ। ଟ୍ରକ୍ ଭିତରେ କାଳେ ଡ୍ରାଇଭର ରହିଯାଇଥିବା ଅନୁମାନ କରାଯାଉଛି ଏବଂ ଟ୍ରକ୍ଟି ହୁତୁ ହୁତୁ ହୋଇ ଜଳୁଛି। ଆଉ ଡ୍ରାଇଭର ଜଣକ ଜୀବିତ ଅଛନ୍ତି କି, ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ବିଶୋଇ ଥାନା ପୋଲିସ ଓ ବାଙ୍ଗିରିପୋଷି ଦମକଳ ବାହିନୀ ଟ୍ରକ୍ର ନିଆଁ ଲିଭାଇବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଟ୍ରକ୍ରେ ଏଭଳି ନିଆଁ ଲାଗିଥିବାରୁ ବାଙ୍ଗିରିପୋଷି ଘାଟି ରାସ୍ତା ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।